ନମସ୍କାର, ଆପଣ ଦେଖୁଛନ୍ତି ତନ୍ତ୍ରବିଦ୍ୟା ଚ୍ୟାନେଲ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବୃକ୍ଷଲତାର ଅନେକ ଔଷଧୀୟ ଗୁଣ, ତା ସହିତ ବୃକ୍ଷଲତାକୁ ଅତି ସହଜରେ ଚିହ୍ନି ମଧ୍ୟ ପାରିବେ। ଯେଉଁ ବୃକ୍ଷଲତା ଆପଣମାନେ ଦେଖିଛନ୍ତି କିନ୍ତୁ ତାହାର କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି, କିନ୍ତୁ ଏହି ଚ୍ୟାନେଲ ମାଧ୍ୟମରେ ସେସବୁର ଔଷଧୀୟ ପ୍ରୟୋଗ ବିଧି କୁହାଯାଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦିଚ ଆପଣମାନେ ବୃକ୍ଷଲତାର ଔଷଧୀୟ ଗୁଣ ତା ସହିତ ପ୍ରୟୋଗ ବିଧି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକି ନା ଯାହା ଆପଣମାନେ ଜାଣିନାହାନ୍ତି, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସେସବୁ ଜାଣିପାରିବେ ଆଉ ତା ସହିତ ଆପଣମାନେ ଅତି ସହଜରେ ପ୍ରୟୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓର ମେନ୍ ଟପିକ୍ ବିଷୟରେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଶରୀରରେ ରକ୍ତର ପରିମାଣ କମ୍ ଥାଏ। ଯଦିଚ ରକ୍ତ ଥାଏ, ତାହେଲେ ମଧ୍ୟ ସେହି ରକ୍ତ ଦୂଷିତ ହୋଇଥାଏ କିମ୍ବା ତାଙ୍କ ରକ୍ତରେ ରକ୍ତ କଣିକା ବା ହେମୋଗ୍ଲୋବିନ୍ ଏହା କମ୍ ଥାଏ। ଆପଣମାନେ ଜାଣିଛନ୍ତି, ଯଦିଚ ଆମ ଶରୀରରେ ରକ୍ତର ପରିମାଣ କମ୍ ହେବ, ତାହେଲେ ଆମ ସହିତ କ'ଣ କ'ଣ ହେବ ଯେ ଏହି ରକ୍ତକୁ ଆମେ ବଢ଼ାଇବା ପାଇଁ ଆମେ ଅନେକ ପ୍ରକାରର ଔଷଧ ଖାଇଥାଉ, ତା ସହିତ ଅନେକ ପ୍ରକାରର ଫଳମୂଳ ମଧ୍ୟ ଖାଇଥାଉ, କିନ୍ତୁ ଆମକୁ କୌଣସି ସୁଫଳ ଯଦିଚ ମିଳୁନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯଦିଚ ଆପଣମାନେ ଏହା ପ୍ରୟୋଗ କରନ୍ତି, ନିଶ୍ଚିତ ମାତ୍ରାରେ ଆପଣଙ୍କ ଶରୀରରେ ରକ୍ତର ପରିମାଣ ବଢ଼ିବାକୁ ଲାଗିବ। ତା ସହିତ ଆପଣଙ୍କ ରକ୍ତ ଯଦିଚ ଦୂଷିତ ଅଛି, ତାହେଲେ ସେହି ରକ୍ତ ବିଶୁଦ୍ଧି ହେବ, ତା ସହିତ ହେମୋଗ୍ଲୋବିନ୍ର ମାତ୍ରା ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେହି ଆୟୁର୍ବେଦିକ ଉପାୟ। ଦେଖନ୍ତୁ, ଆପଣମାନେ ସମସ୍ତେ ମିଞ୍ଜୁଆତି ଗଛକୁ, ଯାହାକି ମେହେନ୍ଦି କୁହାଯାଏ, ସେଇଟାକୁ ନିଶ୍ଚିତ ଭାବରେ ଜାଣିଛନ୍ତି ଆଉ ଏଇଟା ସମସ୍ତଙ୍କ ବାଡ଼ିରେ ନିଶ୍ଚିତ ଭାବରେ ଥାଏ ହିଁ ଥାଏ। କିନ୍ତୁ ଆପଣମାନେ ଏହାର ବ୍ୟବହାର ମାତ୍ର ଗୋଟିଏ ଜାଣିଛନ୍ତି, ଯାହାକି ହାତରେ ଲଗାଇବା ବ୍ୟବହାର, କିନ୍ତୁ ଏହାର କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି। କିନ୍ତୁ ଏହାର ଔଷଧୀୟ ପ୍ରୟୋଗ ବିଧି ଯଦି ଆପଣମାନେ ଜାଣିଯିବେ, ଏହାଦ୍ୱାରା ଆପଣମାନେ ଅସାଧ୍ୟ ରୋଗକୁ ମଧ୍ୟ ଠିକ୍ କରିପାରିବେ। ଯେମିତିକି ଯଦି କୌଣସି ବ୍ୟକ୍ତିର ଶରୀରରେ ରକ୍ତର ମାତ୍ରା କମ୍ ଥିବ, ତାହେଲେ ସେ ବ୍ୟକ୍ତି କ'ଣ କରିବେ? ଏହି ମିଞ୍ଜୁଆତି ପତ୍ର, ବୁଝିଲେ, କଅଁଳିଆ ପତ୍ରକୁ ଆଣିବେ ଏବଂ ସେଇଟାକୁ ସକାଳୁ ବାଟିକି ପ୍ରତିଦିନ ଖାଲି ପେଟରେ 25ରୁ 50 ଗ୍ରାମ ପର୍ଯ୍ୟନ୍ତ ଖାଆନ୍ତି, ତାହେଲେ ତାଙ୍କର ଯେତେ ମଧ୍ୟ ରକ୍ତ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ତା ସହିତ ଯଦିଚ କୌଣସି ପୁରୁଷମାନଙ୍କର କାମ ଉତ୍ତେଜନା ଶକ୍ତି କମିଯାଇଛି, ସେଇଟା ମଧ୍ୟ ବଢ଼ିବାକୁ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଯେକୌଣସି ଆୟୁର୍ବେଦିକ ପ୍ରୟୋଗ କରନ୍ତୁ ନା କାହିଁକି, ସେସବୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ କରିବାକୁ ହୁଏ, ତେବେ ହିଁ ଆୟୁର୍ବେଦିକର କୌଣସି ଫାଇଦା ପାଇପାରିବେ। ଯଦି ଆପଣମାନେ 2 ଦିନ କରିବେ, ତାପରେ ଛାଡ଼ିଦେବେ, ଭାଇ, କୌଣସି ଫାଇଦା ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ, ତାହେଲେ ଯେକୌଣସି ଆୟୁର୍ବେଦିକ ପ୍ରୟୋଗ ନିଶ୍ଚିତ ଭାବରେ କରନ୍ତୁ। ତା ଛଡ଼ା ଏହି ମିଞ୍ଜୁଆତି ପତ୍ର, ଏହି ମିଞ୍ଜୁଆତି ଚେର ମାଧ୍ୟମରେ ଆପଣମାନେ ଅନେକ ପ୍ରକାରର ଅସାଧ୍ୟ ରୋଗକୁ ଠିକ୍ କରିପାରିବେ, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଜଣ୍ଡିସ୍, ସିକ୍ଲିନ୍ ପରି ଅସାଧ୍ୟ ରୋଗକୁ ମଧ୍ୟ ଏହା ଠିକ୍ କରିପାରେ। ଦେଖନ୍ତୁ, ଯଦି ଆପଣଙ୍କୁ ସେହି ରୋଗ ହେଉଛି, ତାହେଲେ ଆପଣମାନେ ମେଡ଼ିକାଲ ଯିବେ, ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଏହି ପ୍ରୟୋଗ ଦ୍ୱାରା ଆପଣମାନଙ୍କର ବିନା ପଇସାରେ ଏସବୁ ସମସ୍ୟା ଦୂର ହୋଇଯିବ।